ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି କେମିତି ଥଣ୍ଡାଟା ଜୋର ପଡ଼ିଛି। କାଲି ଟିକେ କମିଯାଇଥିଲା, ଆଜି ଫେର ଜୋରସେ ପଡ଼ିଛି ଥଣ୍ଡାଟା। ଆଉ କୁହୁଡ଼ି ବି ହେଇଛି। ଥଣ୍ଡା ଦିନେ ଖାଲି କମଳ ଭିତରେ ଘୁରି ହେଇକି ଶୋଇବ, ଉଠିବାକୁ ଜମା ଇଚ୍ଛା ହେଉନି, ଖାଲି ବାଧ୍ୟରେ ଖାଲି ଉଠିବା କଥା। ସାଙ୍ଗମାନେ ଦେଖ, ମୋର ପୁରା ସକାଳୁ ସକାଳୁ ଗରମ ପାଣି ନା ଗରମ ପାଣି। ଏମିତି ଗୋଟେ ଅଭ୍ୟାସ ହେଇଗଲାଣି ସକାଳୁ ଗରମ ପାଣି ପିଇବା, ନ ପିଇଲାକୁ ଭଲ ଲାଗୁନି। ସାଙ୍ଗମାନେ ଦେଖ, କୁହୁଡ଼ି ଏବେ ଟିକେ କମିଯାଇଛି, ଜୋର ପୁରା କୁହୁଡ଼ି ହେଇଥିଲା। ରୁଦ୍ରାବା ଯାଇଥିଲେ ମେଘନାକୁ ଛାଡ଼ିବାକୁ ଟ୍ୟୁସନ୍। କ'ଣ ସବୁ ଆଣିଛନ୍ତି, କଖାରୁ ଫୁଲ, ଶାଗ, ବିନ୍ସ କ'ଣ ସବୁ ଧରିଛନ୍ତି। ଆଡ଼େ ଗାଡ଼ିରେ ବ୍ୟାଗ୍ରେ କ'ଣ ଟଙ୍ଗେଇଛନ୍ତି ସବୁ ଭେଜିଟେବୁଲ୍ସ। ପାତ୍ରଙ୍କ ସାଙ୍ଗରେ କଥା ହେଉଛନ୍ତି। ସାଙ୍ଗମାନେ, ମୀନା ଯାଉଛି, ମୀନା ହିରୋଇନ ଯାଉଛନ୍ତି କାମ ସାରିକିରି। କଦଳୀ ସାଙ୍ଗମାନେ ଦେଖନ୍ତୁ, କଦଳୀ ଭଜା ପୁଅକୁ ଭାରି ଭଲ ଲାଗେ। ବାଇଗଣ। କୋବି କ'ଣ ରୁଦ୍ରବାବୁ ଏତେ ଆଣିଛନ୍ତି? ତିନିଟା ଖଣ୍ଡେ କୋବି ଆଣିଛନ୍ତି। ରୁଦ୍ରବାବୁ, କଖାରୁ କ'ଣ ଆଣିନ?
କିଛି ତ କହିନଥିଲୁ, ଏତିକି ଆଣିଲି।
ପିଆଜ କ'ଣ ସବୁ ଗଛ ହେଇଯାଇଛି। ଏ ଦିନରେ ବୋଧେ ପିଆଜ ଏମିତି ଗଛ ହେଇଯାଏ କି କ'ଣ? ଆଉ ନେଇ ପୋତି ଦେଲେ ମୋ ଫୁଲ କୁଣ୍ଡରେ ଗଛ ହେଇଯାଆନ୍ତା କି କ'ଣ। କାଲି ସାଙ୍ଗମାନେ ବାରବାଟୀରେ କେତେ ଲୋକ ହେଇଥିଲେ ସବୁ। ଆଜି ଗୋଟେ କ'ଣ ସ୍ପେଶାଲ ରୋଷେଇ କରିବା ଆଉ।
ପରିବା ସବୁ ଆସିଛି। ତାହେଲେ ସ୍ପେଶାଲ ରୋଷେଇ କ'ଣ ହେବ ସାଙ୍ଗମାନେ? ଆମ ଘର ଆଗ ଛୋଟ ଝିଅ, ତାର ଆଜି ବାର୍ଥଡ଼େ, ବର୍ଷେ ହେଇଗଲା। ଆମ ପୂର୍ବ ଭିଡ଼ିଓରେ ଯେଉଁ ଦେଖିଥିବେ, ଯେଉଁ ଆମେ ମନ୍ଦିର ଯାଇଥିଲୁ ନୂଆବର୍ଷ ଦିନ, ସମ୍ବର ଦଶମୀ ଦିନ, ଦୁଇ ଯା, ସାନ ବୋହୂର ଝିଅର ଆଜି ବାର୍ଥଡ଼େ, ଯିଏ ଭୁଆଶୁଣୀ ମନ୍ଦିରରେ ହେବ। ଯିବା ଆଜି ଭୋଜି ସିଆଡ଼େ ହେବ। ଆଉ ପରିବାପତ୍ର ଥାଉ, ସଜାଡ଼ିକି ରଖିଦେବା ଫ୍ରିଜରେ, କାଲି ରୋଷେଇ ହେବ। ଆଉ ରାତିରେ ବି ଗୋଟେ ଆମର ବାର୍ଥଡ଼େ ଭୋଜି ଅଛି। ମେଘନା ସାଙ୍ଗର ଭାଇର ବାର୍ଥଡ଼େ, ସେ ଡାକିଛନ୍ତି। ସାଙ୍ଗମାନେ, ଫୁଲ ଗଛ ବିକ୍ରି ଆସିଛି ଆମର, ରଖିବୁ ଟିକେ। ଏଇ ଯୋଉ, ଆରେ ବାବା, ଏଇଟା କ'ଣ କହୁଛ?
ଏରିକା ପାମ୍।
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 ପାମ୍। ଏଇ ପାମ୍ ଗଛ ଦୁଇଟା ରଖିବା। ଏଇ ଦୁଆର ମୁହଁରେ ଏଇଠି ଗୋଟେ, ଏଠି ଗୋଟେ ରଖିବା। 100 ଟଙ୍କା ଲେଖା କହୁଛନ୍ତି, ଗୋଟେ କ'ଣ ରେଟ୍ କରିବେ ଆଉ।
100 ଟଙ୍କା ପଡ଼ିବେ ଆଜ୍ଞା, ଆଉ କମ୍ ହବନି।
ମୁଁ କହିଲି କୁଣ୍ଡ ସହ ତାକୁ 150 ଟଙ୍କା ନିଅ।
କୁଣ୍ଡ ସହ ଆପଣଙ୍କୁ 200 ଟଙ୍କା ପଡ଼ିବ।
ନାଇଁ, 150 ହେଲେ ଆମେ ତିନି ଦୁଇଟା ରଖିବୁ, 300 ଟଙ୍କା।
କୋଉ ପାମ୍ ବା?
ଏଇ ଆମ ନଡ଼ିଆ ଗଛ ଆମେ ତ ଲାଗିଛି ସବୁ ଏଇ ପାମ୍ ଗଛ ଗୁଡ଼ାକ। ମୁଁ କହିଲି ଏ ତମେ ଯେଉଁ କହୁଛ, ଏ ଦୁଇ ସାଇଡ଼୍ରେ ଦୁଇଟା ରଖିବା। ଆଉ ସେ କହୁଛନ୍ତି ଯେଉଁ କାଗଜ ଫୁଲ କହୁଛନ୍ତି ଆଣିବେ, ଦେବେ।
କ୍ୟାଡ଼ିଲେ ଲଗେଇବେ?
ହଁ।
ହଁ, ଭଲ ଲାଗିବ।
ହଁ, ଆମର ଏ ଗେଟ୍ ପାଖ ନର୍ସରୀ, ସେଇଠୁ ଇଏ ଆଇଛନ୍ତି।
ଆଉ ତମର ଇଏ ନାହିଁ, ତାଳ ଗଛ ଯୋଉ ଟିକେ?
ହଁ, ଅଛି।
ସେ କେତେ ଲେଖା?
ଚାଇନିଜ ପାମ୍ ତ?
ହଁ।
ସେଟା ଅଛି 120 ଟଙ୍କା।
120 ଟଙ୍କା ନା ଟିକେ ବଡ଼ ବଡ଼ ହେଇଥିବ?
ବଡ଼, ଏତିକି ଏତିକି ସାଇଜ।
ଏଠି ଲାଗିବ ଗୋଟେ, ଆଉ ସେଠି ଲାଗିବ। ହବ ଏତେ ତ ହବନି?
ଉଚ୍ଚା ହେଇଯିବ ଆପଣ ଲଗେଇ ଲଗେଇଲେ ଉଚ୍ଚା ହେଇଯିବ।
ଲେଟ୍ ହବ ଉଚ୍ଚା ହବା ପାଇଁ।
ଓ ବେଶୀ ଲେଟ୍ ହବ।
ଏକାଥରେ ବଡ଼ ନେଇ ଆସିଲେ ଏତେ ଏତିକି ଉଚ୍ଚା ଆଉ ଷଣ୍ଢ ଫଣ୍ଡ ଇଏ।
ଏତିକି ଉଚ୍ଚା ପାଇବନି ଆପଣ।
ମୁଁ ଏଇଟାକୁ ଏତିକି ଉଚ୍ଚା କରିଦେବି ଏଇଟାକୁ।
ସିଏ କହୁଛନ୍ତି ଏଠି ମାଟି ପକେଇକି ଟିକେ ଉଞ୍ଚା କରିଦେ କୁଣ୍ଡ କଳ କୁଣ୍ଡ କରିଦେ।
କୁଣ୍ଡଟାକୁ ମୁଁ ଏଟାକୁ ଉଚ୍ଚା କରିଦେବି, ଏତିକି ଉଚ୍ଚା କରିଦେବି, ଆର ଭିତରେ ଲଗେଇବି। ଲଗେଇଲେ କ'ଣ ଏଡ଼େ ଏଡ଼େ ଗଛ ହେଇଥିଲା ଆଉ ଷଣ୍ଢ ଫଣ୍ଡ କି ଗାଈ ଗୋରୁଙ୍କର
ମୋ ମୁହଁ ପାଇବନି।
ଖାଇବନି ସେଗୁଡ଼ା, ଖାଇବନି, ଗୋଟେ ଗଛ ବି ଖାଇବନି।
ହଁ।
ସେଗୁଡ଼ା ଖାଇବନି ନା।
କ'ଣ ଏ ଗଛକୁ ବା ଛେଳି ଖାଇ ଦଉଛନ୍ତି?
କୋଉଟା?
ଏଇ ପାମ୍ ଗଛକୁ।
ପାମ୍ ଗଛ ତ ଖାଇବେ, ପାମ୍ ଗଛ କଣ ଇଏ।
ହଉ, ଗୋଟେ କାମ କର, ସେଠୁ କୁଣ୍ଡଟା ଆଣିକି ଦିଟା ସେଇ ଟିକେ ବଡ଼ ବାଲା ଦେଖିକି ଆଣିବ।
ବଡ଼ ବାଲା ଏତିକି ହାଇଟ୍ ହବ, ପଇସା ବଡ଼ ହେଇଯିବେ ଜଲ୍ଦି।
ସେ କହୁଛନ୍ତି ଲଗେଇଲେ ବଡ଼ ହେଇଯିବ ଆଉ।
ଜଲ୍ଦି ବଡ଼ ହେଇଯିବେ।
ହଉ, ତା ଦେହରୁ ଦିଟା। ଆଉ ଯୋଉ କାଗଜ ଫୁଲ ଯୋଉ ରକମ ବିଭିନ୍ନ ପ୍ରକାର
ଅଛି, ଅରେଞ୍ଜ ଅଛି, ଲାଲି ଅଛି, ପିଙ୍କ ଅଛି, ସବୁ ଲାଇଟ୍ ଲାଇଟ୍ କଲର ଅଛି।
ଚାରିଟା ଚାରିଟା ଖଣ୍ଡେ, ଚାରିଟା ପାଞ୍ଚଟା ଖଣ୍ଡେ କଲର ନେଇ ଆସିବ।
ଆଉ କୋଉଦିନ ଆଣିବ? ଆଉ 8 ଦିନ ଖଣ୍ଡେ ଯାଉ, ଆମର ଟିକେ ଇଏ ଗ୍ରାନାଇଟ୍ ଗୁଡ଼ା ଉଠିଯାଉ ଉପରକୁ। ହେଲା, ଫାଙ୍କା ହେଇଗଲେ ଆଣିବ ଆଉ।
ମୁଁ ତାକୁ କୁଣ୍ଡ କରିଦଉଛି।
ହଁ।
ସେତେବେଳକୁ ଆଣିବା, ଏକାଥରେ ଥବ, ଆଣିବା ତ ପୋତିଦେବା ସେଥିରେ। ବର୍ତ୍ତମାନ କଣ ରଖିବୁ?
ମୁଁ କହୁଥିଲି ଏଇ ପାମ୍ ଗଛ ଗୋଟେ ଦୁଇଟା ଏଇ ଦି ଗେଟ୍ ଦୁଆର ମୁହଁରେ ଦୁଇଟା, ଏଇ କୁଣ୍ଡ ସହ 150 150, 300 ଟଙ୍କା ନିଅ। ହଁ।
150 ଟଙ୍କା।
ପୁରା ହାର୍ଡ ହେଇଯାଇଛି ମାଟି ନାଇଁ? ଆମ ଏ ମାଟି ପୁରା ଗୋଟେ ଡାଲା ଅଟୋରେ ପୁରା ଫୁଲ୍ କରିକି ଆଣିଥିଲୁ କିଣିକିରି। ହଁ, କେତେ ଏଇ ଛାତ ଉପରୁ ସବୁ ଗଲା, ଫୁଲ ଗଛ ଲାଗିଲା। ଆଉ ଯାହା ବଞ୍ଚିଲା ଆମେ ତାକୁ ଏଇଠି ରଖିଦେଲୁ, କେତେବେଳେ କ'ଣ ଫୁଲ ଗଛ ହେରିକା ଲାଗିବ ବୋଲିକିରି ଏଇଠି ରଖିଦେଇଥିଲୁ। ମୁଁ ବାଲ୍ଟି ପାଣି ଆଣେ। ସେଠି ପାଣି ଅଛି, ପାଣି ଟିକେ ପକେଇଲେ ବତୁରି ଯିବ, ତା ଦେହରେ ପକେଇଦେବା ଆଣେ।
ହଁ, ପାଣି ଗଛରେ।
ହଁ, ପଛେ ଦେବା। ଆମେ ସେ କାଗଜ ଗଛ ଆଣିକି ଦବା।
କାଗଜ ଗଛ ଆପଣ ଇଏ କରିବା ପଡ଼ିବେ।
କ'ଣ?
ଆଡ଼ଭାନ୍ସ ଦେଇଦେବେନ୍, ମୁଁ ରଖିଦେବି।
ଆମର ଏଇଟା ଗ୍ରାନାଇଟ୍ ଉପରକୁ ପଳଉ, ଗ୍ରାନାଇଟ୍ କାମ ଆଉ 8 ଦିନ।
ସେ କଥା ମୁଁ କହୁଛି, କିନ୍ତୁ କାଗଜ ଗଛ ଅଧିକା ବିକ୍ରି ହଉଛି ନା ନା।
କାଗଜ ଗଛଟା କ'ଣ ସିଜିନ୍ ନା ସେଟା ଅଲ୍ 12 ମାସ ଅଲ୍ ସିଜିନ୍ ନାଇଁ?
12 ମାସି। ଆପଣ ଯଦି ନେବେନ୍ ତାହେଲେ କେତେଟା ନେବେନ୍ ତ ସେଇଟା ଅନୁସାରେ ମୁଁ ରଖିଦେବି।
ଆମର କଲର ଯୋଉ ତିନି ଚାରିଟା ଯୋଉ କଲର, ସେ ତିନି ଚାରିଟା କଲର ଆଣିବା।
ନହେଲେ
ସେଟା କଟିଂ ହବନି, ମଝିରେ ମଝିରେ ଟିକେ କାଟିଦେଲେ ଘର ଗଛଟା
ନର୍ସରୀରେ ଥିଲେ ନା ବିକ୍ରି ହେଇଯାଉଛି।
କାଗଜ ଫୁଲଟା ଏମନି।
ଏ ଗାଈ ଛେଳି ଫେଳି କେହି ଖାଇବେନି ତାକୁ।
ଗାଈ ଖାଇବେନି।
ଆମର ଲାଗିଗଲା ଗଛ। ଗଛରେ ଟିକେ ଟିକେ ପାଣି ଦେଇଦିଏ। ରୁଦ୍ରାବାଙ୍କର ମୋର ଗଛ ଭାରି ପ୍ରିୟ। ଆମେ ଟିକେ ଦୁଇ ଜଣ ଗଛ ସବୁ, ଯେଉଁଠି ଗଛ ଦେଖିବୁ ନା ଟିକେ ଲଗେଇବୁ। ସାଙ୍ଗମାନେ, ଆମେ ଚାଲୁ ଭୋଜି ଖାଇ, ଜନ୍ମଦିନ ବାର୍ଥଡେ ଭୋଜି। ଆଉ ଏଇ ଭୁଆଶୁଣୀ ମନ୍ଦିର ଆମ ଘର ପାଖରେ। ଆମ ସାଙ୍ଗରେ ଜୁଜୁ ଯାଉଛି, ଜୁଜୁ ତା ମମି ଯାଉଛନ୍ତି। ଜୁଜୁ କେମିତି ବସି, ଜୁଜୁ କାଇଁ? ଏଇ ଜୁଜୁ, ଜୁଜୁ। ହଁ, ହସୁଛି। ଟିକେ ଟାଟା କରିଦେଲୁ, ଟାଟା କରିଦେଲୁ, ଯେମିତି ବାବା ଗଲାବେଳେ ଟାଟା କରୁଛୁ। ଆଉ କେତେ ଦିନ ହେଲେ ତାର ଗୋଟେ ସାଙ୍ଗ ପଳେଇ ଆସିବ, ପିଙ୍କି ପୁଅ ପଳେଇ ଆଇଲେ ଦି ଜଣ ସାଙ୍ଗ ହେବେ ଆଉ। ହଁ, ଫୋନ କରିଥିଲା। ଆଉ ମାସେ ଖଣ୍ଡେ ଯାଉ, ଥଣ୍ଡା ଟିକେ ପଡିଛି, ଥଣ୍ଡା କମିଯାଉ, ଆମେ ଯିବୁ ଆଉ। ଏମିତି। ଜୁଜୁ, ଏଇ ଜୁଜୁ, ପାପା ପାପା।
ସେ ଗାଡ଼ି ଦେଖୁଛି ଭଲସେ।
ମାମୁନି, ଦେଖିଛୁ ଭୁଆଶୁଣୀ ମନ୍ଦିର ନା? ଦେଖିନଥିବ। ଏଇ ଭାଇ ପଛପଟ।
ରାତିରେ ବନ୍ଦ ହେଇଯାଏ ନା?
ହଁ, ରାତିରେ ବନ୍ଦ।
ଯାଇଥିଲେ ବନ୍ଦ ହେଇଯାଏ।
ସାଙ୍ଗମାନେ, ଆମ ଉପର ଘର ପୁଟି ମରା ହେଲାଣି ଆଉ ବନ୍ଧ ଫନ୍ଧ ସବୁ କଲର୍ ହେଲାଣି, ୱାରିଂ ବି ସରିଗଲାଣି, ବୋର୍ଡ଼ ଫୋର୍ଡ଼ ବସିବ। ଛାତ ଉପରେ ସବୁ ସିମେଣ୍ଟ ବାଲି ଗୋଳା ହେଇକି ସବୁ ବସିଯାଇଛି। ପଡ଼ିଥିଲା ସବୁ ଟାଇଲ୍ ପଡ଼ିଥିଲା, ଏରା ସବୁ ବାଲି ଧୂଳି ଲାଗିଯାଇଛି। ତାକୁ ସିମେଣ୍ଟରେ ବସିଯାଇଛି, ତାକୁ ଖୋଳିକିରି ବାହାର କରୁଛନ୍ତି ପାତରେ। ଆଉ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।